ସଶକ୍ତ ପଞ୍ଚାୟତ ନେତ୍ରୀ ଅଭିଯାନ ପ୍ରୋଗ୍ରାମରେ ମୁଁ ଯୋଗ ଦେଇଥିଲି। ଓଡ଼ିଶାରୁ ଜଣେ ମହିଳା ସରପଞ୍ଚ ହିସାବରେ ମୋତେ ସମ୍ମାନିତ କରାଯାଇଥିଲା ଏବଂ ମୋ ପଞ୍ଚାୟତରେ ମୁଁ କେମିତି ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛି ଏବଂ ମହିଳାମାନଙ୍କୁ କେମିତି ଆଗକୁ ନେବା ପାଇଁ ପ୍ରେରିତ କରାଯାଉଛି, ସେ ବିଷୟରେ ସବୁ ଥିଲା ଯେ ମହିଳାମାନଙ୍କ ପାଇଁ କେମିତି ଆମ ପଞ୍ଚାୟତରେ କୌଣସି ଯେମିତି ଜେଣ୍ଡର ଇକ୍ୱାଲିଟି ନ, ଜେଣ୍ଡର ପ୍ରୋବ୍ଲେମ୍ ନ ରହୁ, ସେଥିପାଇଁ ଅନନ୍ୟା ଯୋଜନା ମାଧ୍ୟମରେ ମୁଁ ପଞ୍ଚାୟତରେ ପ୍ରତ୍ୟେକ ଯେତେବେଳେ ଝିଅ ଜନ୍ମ ହୁଅନ୍ତି, ଆମେ ଆମ ଟିମ୍ ସହିତ ପହଞ୍ଚି ଯାଉ ତାଙ୍କ ଘରେ ଏବଂ ତାଙ୍କୁ ଗୋଟେ ପଞ୍ଚାୟତ ତରଫରୁ କିଟ୍ ଦିଆଯାଏ ଏବଂ ତାଙ୍କ ଘର ଅଗଣାରେ ଗୋଟେ ଗଛ ଲଗାଯାଏ ସେ ଝିଅ ନାଁରେ। ଏବଂ ପଞ୍ଚାୟତର ଯେଉଁ ଝିଅ ଯେଉଁମାନେ ଅଛନ୍ତି ଯେ ସେମାନେ କୋଚିଂକୁ ଯାଇପାରୁନାହାନ୍ତି, ଆଜିକାଲି ବହୁତ ସମସ୍ତେ କୋଚିଂକୁ ହିଁ ଯାଉଛନ୍ତି, କିନ୍ତୁ ଯେଉଁ ବାପା ମା' ମାନେ ଅଛନ୍ତି କି ସେମାନେ ଶିକ୍ଷିତ ନୁହଁ କି ସେମାନେ ହେଉଛି କି ସମର୍ଥ ନୁହଁ ଯେ ପିଲାଙ୍କୁ ପଢ଼ାଇବା ପାଇଁ, ତ ସେମାନଙ୍କର ହେଉଛି କି ମୁଁ ସରପଞ୍ଚ ଚାଟଶାଳୀ ମାଧ୍ୟମରେ ସେମାନଙ୍କୁ ଶିକ୍ଷା ଦେଇଥାଏ ଏବଂ ପିଲାମାନେ ସେ ତା ଦ୍ୱାରା ବହୁତ ଖୁସି ହୋଇଥାନ୍ତି ଏବଂ ସେମାନେ ସ୍କୁଲରେ ବି ଭଲ ପରଫର୍ମାନ୍ସ କରିଥାନ୍ତି। ଏବଂ ତାପରେ ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ଆମର ଅଦ୍ବିକା ପ୍ରୋଗ୍ରାମ ହେଉ କି VHND ହେଉ, ମମତା ହେଉ, ଏସବୁ ପ୍ରୋଗ୍ରାମରେ ମୁଁ ସାମିଲ ହୋଇଥାଏ ଏବଂ ଆମର ଯେଉଁ ଆଡଲସେଣ୍ଟ ଗାର୍ଲ ଅଛନ୍ତି, ସେମାନଙ୍କୁ ବୁଝାଇଥାଏ କି ସେମାନେ କିପରି ଭାବରେ ଯେ ବାଲ୍ୟ ବିବାହରୁ ମୁକ୍ତ ରହିବେ ଏବଂ ବାଲ୍ୟ ବିବାହ କଲେ ସେମାନଙ୍କର କ'ଣ କ'ଣ ଅସୁବିଧା ହେବ, ତ ସେ ବିଷୟରେ ତାଙ୍କୁ ବୁଝେଇଥାଏ। ଆଉ ୟା ପରେ ଆମ ପଞ୍ଚାୟତ ବାଲ୍ୟ ବିବାହ ମୁକ୍ତ ପଞ୍ଚାୟତ ଭାବରେ ପରିଗଣିତ ହୋଇଛି ଏବଂ ଆଗକୁ ମୋର ଭିଜନ ଅଛି ଯେ କି ମୁଁ ମୋ ପଞ୍ଚାୟତକୁ କିଭଳି ଆନେମିଆ ମୁକ୍ତ ବି କରିବି ଏବଂ ସେଥିପାଇଁ ମୁଁ ସବୁ ସ୍କୁଲର ମିଡ଼ ଡେ ମିଲ୍ ଯେଉଁ ଦିଆହୁଏ, ତାକୁ ଯାଇ ଚେକ୍ କରେ ଯେ ସେ ପିଲାମାନଙ୍କୁ ଠିକ୍ ଭାବରେ ମିଡ଼ ଡେ ମିଲ୍ ଦିଆହେଉଛି କି ନାହିଁ, ଅଙ୍ଗନବାଡ଼ି କେନ୍ଦ୍ରରେ ଠିକ୍ ଭାବରେ ପୌଷ୍ଟିକ ଆହାର ସେମାନଙ୍କୁ ମିଳୁଛି କି ନାହିଁ, ତାର ମଧ୍ୟ ମୁଁ ଚେକ୍ କରେ। ଆଉ ସେମାନେ କେମିତି, ଆଉ ମହିଳା ସଭା, ବାଲ ସଭା ମାଧ୍ୟମରେ ବି ମହିଳାମାନଙ୍କୁ ପ୍ରେରିତ କରାଯାଏ ଯେ ସେମାନେ କିଭଳି ଆନେମିଆରୁ ଦୂର ହେବେ। ଏବଂ ବହୁତ ସାରା କାର୍ଯ୍ୟକ୍ରମ ରହିଛି ଯେ ମହିଳାମାନଙ୍କ ପାଇଁ, ମହିଳା ଜିମ୍ ହେଉ କି ମହିଳା ଆମର ସଭା ହେଉ, ମହିଳାମାନଙ୍କ ପାଇଁ ଆମର ନ୍ୟାୟାଳୟ ହେଉ, ତ ବହୁତ ସବୁ ମାଧ୍ୟମରେ ମୁଁ ମହିଳାମାନଙ୍କୁ ପ୍ରେରିତ କରିଥାଏ ଏବଂ ଏସବୁ ଆମକୁ ଶିଖିବାକୁ ମିଳିଥାଏ SIDରୁ। ତ we would like to thanks I would like to thanks SID and director sir Meena sir, ଯାହାକି ଆମକୁ ଗ୍ରାସରୁଟ୍ ଲେବୁଲରେ ଆମେ ଯେଉଁ PRI member ମାନେ ଅଛୁ, ସ୍ପେସିଆଲି ମହିଳାମାନେ, ସେମାନଙ୍କ ପାଇଁ ସାର୍ ବହୁତ କିଛି ମୋତେ ଶିକ୍ଷା ଦେଇଥାନ୍ତି। ଟ୍ରେନିଂ ମାଧ୍ୟମରେ ଆମକୁ ବହୁତ କିଛି ଶିଖିବାକୁ ମିଳିଥାଏ।